ଆମେ ଆଜି ଅଛୁ ଖୋର୍ଦ୍ଧା ଜିଲ୍ଲା ରାଜସ୍ୱ ଗ୍ରାମରେ, ଯାହାକି ଦେଖିବା ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ଆମେ ବର୍ତ୍ତମାନ ଥିଲୁ। ଦେଖିବା ପାଣି ସିନା କମିଛି, ଲୋକଙ୍କ ଦୁର୍ଦଶା ମଧ୍ୟ କମିନି। ଆମେ ସିଧାସଳଖ ଗାଁ ଭିତରକୁ ଯିବାକୁ ପ୍ରବେଶ ଭିତରକୁ ଯିବା। ଆମେ ଦେଖିବା ବର୍ତ୍ତମାନ ଲୋକ କେତେ ଅସୁବିଧାରେ ମଧ୍ୟ ଅଛନ୍ତି। କିଛି ମାଆ ମାନେ ମଧ୍ୟ ଅଛନ୍ତି, ଯାହାକି କହିବା ଏଠି ଆଣ୍ଠିଏ ଆଣ୍ଠିଏ ପାଣି ମଧ୍ୟ ଏଠି ଅଛି। ଲୋକ ବହୁ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯାହାକି ଆମେ କହିବା 2 ଦିନ ହେଲାଣି ପାଣି ବଢ଼ିବା ସହିତ ଏବେ ଆଜି ସକାଳୁ ସକାଳୁ ପାଣି ଟିକେ ମଧ୍ୟ କମିଛି, ଯାହାକି ଲୋକଙ୍କର ଟିକେ ମନରୁ ଭୟ କମିଛି ସତ, କିନ୍ତୁ ଗୋଟେ ଦୁର୍ଦଶା ମଧ୍ୟ ଏବେ ବି କମିନାହିଁ। ଯାହାକି ମା ଆମ ସହିତ ଅଛନ୍ତି, ତାଙ୍କ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମା, କ'ଣ କହିବେ, କେତେ ହଇରାଣ ହେଲେଣି ଆପଣ?
କ'ଣ, ଆମେ ତ ଏମିତି ପାଣି ଘରେ ରହିଛୁ, ହଇରାଣ ହେଉଛୁ। ଚୁଲିରେ ପାଣି ପଶିଯାଉଛୁ, ଖାଇବାକୁ ରୋଷେଇବାସ କରିବାକୁ ହଇରାଣ।
ପ୍ରଶାସନ କ'ଣ ଦେଲାଣି ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ କିଛି?
ହଁ, ରୋଷେଇ କରିକି ରାତିରେ ଦେଉଛନ୍ତି, ରାତି ଟାଇମ୍ଟା 2-3 ଦିନ ଦେଉଛନ୍ତି। ହଁ।
କିଏ କିଏ ଦେଉଛନ୍ତି?
ମା ମଙ୍ଗଳା ଟିମ୍ କ'ଣ ଦେଉଛନ୍ତି ରୋଷେଇ କରିକି।
ସେ ସରକାରୀ ଟିମ୍ ନା ବେସରକାରୀ ଟିମ୍?
ନାଇଁ, ସେ ବେସରକାରୀ, ସରକାରୀ ଟିମ୍ ନୁହଁ, ବେସରକାରୀ।
ସରକାରୀଙ୍କର କୌଣସି ଅନୁଦାନ କିଛି ଆପଣଙ୍କ ପାଖରେ?
ନାଇଁ, ସରକାରୀ କିଛି ଆସିନି ଆମ ପାଖକୁ।
କିଛି ଆସି ପହଞ୍ଚୁନି?
ନାଇଁ, କିଛି ଆସିବାକୁ ନାହିଁ। ନା, ସେ ଚୁଡ଼ା କ'ଣ ଚୁଡ଼ା ଦୁଇଟା ଦେଇଛନ୍ତି, ସେତିକି ଚୁଡ଼ା ଚିନି, ଆଉ କିଛି ନାହିଁ।
ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରି ମଧ୍ୟ ଦେଖେଇବେ, ଗୃହପାଳିତ ପଶୁ ମଧ୍ୟ ଏଠି ଅଛନ୍ତି। ତାଙ୍କ ପାଇଁ ମଧ୍ୟ ପ୍ରଶାସନ ଏତେବେଳେ ଯାଏଁ କୌଣସି ବ୍ୟବସ୍ଥା ମଧ୍ୟ କିଛି କରିନି।
ନାଇଁ, କିଛି ନାହିଁ, କିଛି ନାହିଁ, ନାଇଁ, କିଛି ନାହିଁ।
ସେ ଯେଉଁମାନେ ଗୃହପାଳିତ ପଶୁ ରଖିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଟିକେ ତାଙ୍କ ସହିତ ଆଲୋଚନା କରିବା। ଯେଉଁମାନେ ଯିଏ ଗୃହପାଳିତ ପଶୁ ରଖିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା, ଯାହାକି ସରକାରଙ୍କ ତରଫରୁ କ'ଣ କିଛି ମିଳିଲାଣି ଗୋରୁ ଖାଦ୍ୟ?
କିଛି ନାହିଁ, କିଛି ନାହିଁ। ଆମେ ତ ସେମିତି ଭାରି ଅସୁବିଧାରେ ଚଳୁଛୁ ଆଉ।
କେତେ ଦିନ ହେଲାଣି ଏମିତି ଅସୁବିଧା ହେଲାଣି?
ଆଜି 5 ଦିନ ହେଇଗଲା।
ସରକାର ଆପଣଙ୍କ ପାଖରେ କିଛି ପହଞ୍ଚିନି?
କିଛି ପହଞ୍ଚିନି ଏପର୍ଯ୍ୟନ୍ତ ହେଲାଣି।
ଏ ଯେଉଁ ଗୋରୁ ଖାଦ୍ୟ?
କିଛି ନାହିଁ, କିଛି ନାହିଁ। ଗୋରୁ ସେମିତି ହଇରାଣ ହେଉଛନ୍ତି ଆଉ କୁଟା କାଟି ସବୁ ବୁଡ଼ି ଯାଇଛି। ଆଉ ଗୋରୁ ଗାଈ ସମସ୍ତେ ହଇରାଣ, ମଣିଷ ହଇରାଣ, ସମସ୍ତେ ପିଲା ଛୁଆ ସମସ୍ତେ ହଇରାଣ।
ଆଚ୍ଛା, ପିଲା ଛୁଆ ବି ତମର ହଇରାଣ ହେଉଛନ୍ତି?
ହଁ।
ସେମିତି ମା କହୁଥିଲେ ପିଲା ଛୁଆ ମଧ୍ୟ ହଇରାଣ ହେଉଛନ୍ତି। ଦେଖିବେ ସ୍କୁଲ ମଧ୍ୟ, ସ୍କୁଲ ପିଲାମାନେ ଅଛନ୍ତି। ଦେଖିବେ ଏଠି ସ୍କୁଲ ପିଲା ମଧ୍ୟ ଡ୍ରେସ୍ ପିନ୍ଧି ଅଛନ୍ତି। ଦେଖିବେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି, କାରଣ ବିପଦ ସଂକୁଳ ଅବସ୍ଥାରେ ଯେହେତୁ ଅଛି, ଆଣ୍ଠିଏ ଆଣ୍ଠିଏ ପାଣି ଆମକୁ ଯେହେତୁ ହେଉଛି, ଛୋଟ ପିଲାଙ୍କର ବି ଦେଖିବାକୁ ଗଲେ ଯାହାକି ଅଣ୍ଟେ ଅଣ୍ଟେ ମଧ୍ୟ ପାଣି ହେବ। ସେଇ ଛୋଟ ପିଲାଙ୍କ ସହିତ ବି ଆଲୋଚନା କରିବା। କେତେ ଦିନ ହେଲା ତମେ ଯାଇନ ତମେ ସ୍କୁଲ?
ମୁଁ 5 ଦିନ ହେଲାଣି ସ୍କୁଲ ଯାଇନି।
କ'ଣ ପାଇଁ ଯାଇନ?
ବନ୍ୟା ଯୋଗୁଁ।
ମାନେ କେତେ କେତେ ପାଣି ହେଇଛି? ପାଣି ସକାଶେ ଯାଇପାରୁନ?
ନା।
ସରକାର କ'ଣ ତମକୁ ସୁବିଧା କରିଛି ତମ ପାଇଁ?
କିଛି ନାହିଁ।
ସ୍କୁଲ ଖୋଲା ଅଛି ନା ବନ୍ଦ ଅଛି?
ଖୋଲା ଅଛି।
ଖୋଲା ଅଛି। ଯାଇପାରୁନ? କେତେ କେତେ ପାଣି, କେତେ ପାଣି ହେଇଛି ତମର ଏଠି?
ମୋର ଆଣ୍ଠିଏ ଆଣ୍ଠିଏ।
ଆଣ୍ଠି ଆଣ୍ଠି ପାଣି ହେଇଛି। କିଛି କ'ଣ ଅସୁବିଧା ହେଉଛି ତମର?
ହଁ।
କ'ଣ କ'ଣ ଅସୁବିଧା ହେଉଛି?
ଚୁଲିରେ ପାଣି ବେଶୀ ହେଇଛି, ପାଠ ପଢ଼ିବାକୁ ଯାଇପାରୁନୁ।
ଆଚ୍ଛା, ଆମେ ଶୁଣିଥିଲେ କି ଯାହାକି ଗୋଟେ ଛୋଟ ପିଲାର ଗୋଟେ ସମସ୍ୟା ଥିଲା କି ଖାଇବା ବିନା ବହୁତ ହଇରାଣ ମଧ୍ୟ ହେଉଛନ୍ତି। ସରକାରଙ୍କର କୌଣସି ଖାଦ୍ୟ ବ୍ୟବସ୍ଥା ମଧ୍ୟ ଏଠି ନାହିଁ। ଯାହାକି କହିବା ଆମେ ଏତେ ଏତେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକମାନେ ଯିବା ପାଇଁ ଡରୁଛନ୍ତି, ଏତେ ଏତେ ବଡ଼ ଲୋକମାନେ ମଧ୍ୟ ଡରୁଛନ୍ତି, ଯାହାକି ଛୋଟ ପିଲା ଯିବା କେମିତିକା? ଯାହାକି କହିବା ଗୋଟେ ମା ମଙ୍ଗଳା ବୋଲି ଗୋଟେ କୌଣସି ଆଶ୍ୱାସନା ଆସିକି ଗୋଟେ ଖାଦ୍ୟ ମଧ୍ୟ ବଣ୍ଟନ କରୁଛି। ସରକାରର କୌଣସି ଦେଖା ନାହିଁ କୌଣସି କର୍ମଚାରୀଙ୍କର। ଯାହାକି ଆମେ କହିବା ଏଠି ଗୋଟେ ଭୟଭୀତ ହେଇକି ଲୋକ ରହୁଛନ୍ତି। ଯାହାକି କହିବା ଗୋଟେ ପିଇବା ପାଣି ଗୋଟେ ସମସ୍ୟା ପାଲଟିଛି। ଯାହାକି କହିବା ଏଠି ଗୋଳିଆ ପାଣି ଦେଖୁଥିବେ ଆପଣ, ଗୋଳିଆ ପାଣି, ଏଠି ଲୋକମାନେ ବହୁ ହଇରାଣ ମଧ୍ୟ ହେଉଛନ୍ତି। ଖାଇବା ତ ଦୂରର କଥା, ମୁନ୍ଦେ ଭଲ ପାଣି ମଧ୍ୟ ଏଠି ପିଇ ପାରୁନାହାନ୍ତି। ଯାହାକି କହିବା ଇଲେକ୍ସନ୍ ପୂର୍ବରୁ ମାଳ ମାଳ ନେତା ମଧ୍ୟ ଆସିକି ଏଠି ବୁଲଉଛନ୍ତି, ମୁଁ ୟା କରିଦେବି ତା କରିଦେବି, କିନ୍ତୁ ପ୍ରକୃତ ବାସ୍ତବ ଚିତ୍ର ଆଜ୍ଞା ଦେଖିବାକୁ ଗଲେ ଏଠି ଫେଲ୍ ମାରୁଛି। ଯାହାକି ଦେଖିବା ଲୋକ ବହୁତ ହଇରାଣ ମଧ୍ୟ ଆସୁଛନ୍ତି। ଯାହାକି କହିବା କି ସରପଞ୍ଚ ଗୋଟେ ଆଶ୍ୱାସନା ଆସିକି ଗୋଟେ ବିସ୍କୁଟ ଗୋଟେ ଗୋଟେ ପ୍ୟାକେଟ୍ ଆଜ୍ଞା 5 ଦିନରେ ଆଜ୍ଞା ଗୋଟେ ସରପଞ୍ଚ ଗୋଟେ 5 ଦିନ ଗୋଟେ ବିସ୍କୁଟ ମଧ୍ୟ ଆଣି ଗୋଟେ ଗୋଟେ ଦେଇକି ଯାଇଛି ମଧ୍ୟ ଲୋକ। ଯାହାକି କହିପାରିବା ଲୋକଙ୍କ ମନରେ ଗୋଟେ ଆଶ୍ଚର୍ଯ୍ୟ, ଯାହାକି ଗୋଟେ କ୍ଷୁବ୍ଧ ପ୍ରକାଶ ପାଇଛି, ଯାହାକି ଆମେ ଏତେ ଭୋଟ ଦେଉଛୁ କିନ୍ତୁ ଆମର ଯାଉଛି କୁଆଡ଼େ, ଆମେ ଏତେ ପାଉନୁ କ'ଣ ପାଇଁ ସରକାରୀ ସହାୟତା? ଯାହାକି ଏତେ ଅସୁବିଧା ଥିଲେ ମଧ୍ୟ କିନ୍ତୁ ଏତେ ଯାକ ପ୍ରଶାସନ ନିଦ ଭାଙ୍ଗୁନି। ଆମେ ଯାହାକି କହିବା ଯେଉଁଠି ଦେଖିଲେ ବି ଏତେ ପାଣି, ଯୁଆଡ଼େ ଦେଖିବେ ବି ପାଣି, ଘର ବାରିପଟେ ପାଣି, ଦାଣ୍ଡ ପଟେ ପାଣି, ଯୁଆଡ଼େ ଦେଖିଲେ ମଧ୍ୟ ପାଣି। ଆପଣ ଦେଖୁଥିବେ ଲୋକଙ୍କର କେଉଁଭଳି ଅସୁବିଧାରେ ଅଛନ୍ତି। ଆପଣ ଦେଖୁଥିବେ, ମୁଁ ଆମ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, କେଉଁଭଳି ବିପଦ ସଂକୁଳ ଉପରେ ଘର ଗୁଡ଼ାକ ଅଛନ୍ତି ଦେଖୁଥିବେ, କେଉଁ ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ। ୟା ପାଇଁ ଦାୟୀ କିଏ ରହିବ ଆଜ୍ଞା? ଆଉ କୁହନ୍ତୁ, ଚାରିପଟ ଯାକ ଖାଇଯାଇଛି ଆଜ୍ଞା। ଲୋକ ମଧ୍ୟ ଆ ଭିତରେ ରହୁଛନ୍ତି, ରୋଷେଇ କରି ଖାଉଛନ୍ତି, ଆ ଭିତରେ ଗୋରୁ ଗାଈ ମଧ୍ୟ ରହୁଛନ୍ତି। କେତେ ବିପଦ ସଂକୁଳର ଅବସ୍ଥାରେ ମଧ୍ୟ ସେମାନେ ଅଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ। ଚାରିପଟ ମଧ୍ୟ ଖାଇ ଖାଇ ଗଲାଣି। 3 ଦିନ ହେଲାଣି ଯେହେତୁ ପାଣି ଲଗାତାର କାନ୍ଥରେ ମାଡ଼ ହେଇ ହେଇ କାନ୍ଥରୁ ମଧ୍ୟ ବକଳା ଛାଡ଼ିବାକୁ ଲାଗିଲାଣି। ଯାହା ଦେଖିବା ଆମେ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ସେ ଘର ଦ୍ୱାର ଗୁଡ଼ାକ ଅଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଆଉଥରେ କରିବି ଏପଟ ସାଇଡ଼୍ରେ ଟିକେ କ୍ଲିୟର ସେ ଦେଖେଇବା ପାଇଁ। ଦେଖନ୍ତୁ କିଭଳି ଅବସ୍ଥାରେ ଲୋକ ଅଛନ୍ତି।
ଘର ବର୍ତ୍ତମାନ ବି ଗୋଟେ ପଟକୁ ଅଣି ହେଇଯାଇଛି, ଯାହାକି ମାଟି ଘର ଯେହେତୁ ଅଛି, ଯେହେତୁ ଗରିବ ଶ୍ରେଣୀର ଲୋକ, ସରକାରଙ୍କ ପ୍ରୋତ୍ସାହନ ଏତେବେଳେ ଯାଏଁ ତାଙ୍କୁ କିଛି ମିଳିନି। ସରକାରଙ୍କ ତ କିଛି ତ ମିଳିନି, କିଛି ମିଳିନି। ଏବେ ବି ରନ୍ଧା ଖାଦ୍ୟ କୁହନ୍ତୁ, ଶୁଖିଲା ଖାଦ୍ୟ କୁହନ୍ତୁ, କୌଣସି ଖାଦ୍ୟ ମଧ୍ୟ ଟିକେ ମିଳିନି। ଲୋକ ବହୁତ ଅସୁବିଧାରେ ମଧ୍ୟ ଅଛନ୍ତି। ଏବଂ ଯାହାର ଆମର ଘର ଯାହାର, ତାଙ୍କ ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଆମେ ସେ ଘର ଭିତରକୁ ମଧ୍ୟ ଦେଖିବାକୁ ଯିବୁ। ଦେଖନ୍ତୁ ଘର କିଭଳି ଅବସ୍ଥାରେ ମଧ୍ୟ ଅଛନ୍ତି ଲୋକ। ଆମେ ଟୋଟାଲି ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ ଏଇଠି ଆଜି ପହଞ୍ଚିଛି, ଗ୍ରାଉଣ୍ଡ ଜିରୋ ରିପୋର୍ଟ କରୁଛି ମଧ୍ୟ। ଦେଖନ୍ତୁ, ଲୋକଙ୍କ ପାଣି ସିନା ଛାଡ଼ି ଯାଇଛି, କିନ୍ତୁ ଲୋକଙ୍କ ଦୁଃଖ ଛାଡ଼ିନି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହ, କେତେ ଦିନ ହେଲାଣି ପାଣି ହେଲାଣି?
3 ଦିନ ହେଲେ ସାର୍ ପାଣି ହେଲେ ଯାଇକି ପିଣ୍ଡା ଫିଣ୍ଡା ସବୁ ଘର ଫାଟିକି ଇଏ କଲେ, ଭାଙ୍ଗିବାକୁ ଲାଗିଲେ। ଆମେ ଯାଇକି ଉପରକୁ ଯାଇଛୁ, ଆଉ ସହାୟତା କିଛି ମିଳିଲେ ଆମେ ଦାବି କରୁଛୁ ଯେ ସରକାରଙ୍କ ପାଖରେ କିଛି ସହାୟତା ମିଳୁ। ଆଉ ଯାହା ଆମ ସଂଘ ଏଠି ମା ମଙ୍ଗଳା ଗ୍ରୁପ୍ ଯାହା ଦେଇଥିଲେ, ଶୁଖିଲା ରନ୍ଧା ଖାଦ୍ୟ ଆଣିକି ଦେଉଛନ୍ତି ରାତିରେ ଦିନରେ, ସେଥିରେ ସମସ୍ତେ ଉପକୃତ ଅଛନ୍ତି। ତଥାପି ସରକାରଙ୍କୁ କହିବୁ ଆମେ କିଛି ମିଳୁ ସହାୟତା। ଘର
ସରକାର କିଛି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ କିଛି ଦେଲାଣି?
ଶୁଖିଲା ଖାଦ୍ୟ କେବଳ ଚୁଡ଼ା ଚିନି ହେରିକା ମିଳିଥିଲା, ଆଉ କିଛି ମିଳିନି। ଆଉ ସେ ସଂଘ ଗ୍ରୁପ୍ ତରଫରୁ ମା ମଙ୍ଗଳାଙ୍କର ସେଇଥିରୁ ମିଳୁଛି ରନ୍ଧା ଖାଦ୍ୟ। ରାତି 10ଟାରେ ସେ ନେଇକି ଆସୁଛନ୍ତି ଖାଇବା ପାଇଁ। ସେ ବି ଦେଇଥିଲେ ରିଲିଫ୍, ସକାଳେ ବି ଦେଇଥିଲେ, ଖାଇବା ପାଇଁ ଦେଉଛନ୍ତି, ସେଇ ଦେଉଛନ୍ତି। ଆଉ କ'ଣ କହିବି ସାର୍? ତଥାପି ସେଇ ଘର ଚୁଲି ଫୁଲି ଆମେ ଅସୁବିଧା ହେଉଛୁ, ଖାଇବାକୁ ପାଇଁ ଆଉ କିଛି ନାହିଁ। କ'ଣ କରିବୁ ସାର୍? ଯାଇକି ଗ୍ୟାସ୍ ତ ରେଟ୍ ବଢ଼ିଗଲେଣି, ଆଉ କ'ଣ କରିବୁ? କିରାସିନି ତ ବଢ଼ୁଛି, ଆଉ ଚୁଲିରେ ତ ପାଣି ପଶିଲେ କେମିତି କ'ଣ ରୋଷେଇ କରିକି ଖାଇବୁ? ସେଇ ଗ୍ରୁପ୍ ଯାହା ଦେଉଛନ୍ତି, ଯାହା ସେଇଥିରେ ସବୁ ଲୋକ ଖାଉଛନ୍ତି, ରନ୍ଧା ଖାଦ୍ୟଠୁ ଧରିକି ଶୁଖିଲା ଖାଦ୍ୟ ପର୍ଯ୍ୟନ୍ତ। ସେଇ ଭାଇମାନେ ସାହାଯ୍ୟ କରୁଛନ୍ତି ବୋଲି ଆଜି ଏ ସ୍ଥାନରେ ଆମେ ଅଛୁ।
ଆମ ସହିତ କିଛି ମା ମଧ୍ୟ ଅଛନ୍ତି, ଯାହାକି ଗୃହପାଳିତ ପଶୁ ରଖିଛନ୍ତି, ଯାହାକି କହିବା ଛେଳିଠୁ ଗୋରୁ ପର୍ଯ୍ୟନ୍ତ ସବୁ ରଖିଛନ୍ତି। କିନ୍ତୁ ତାଙ୍କ ପାଇଁ ମଧ୍ୟ କି ପ୍ରୋତ୍ସାହନ କ'ଣ ମା, କ'ଣ କହିବେ? ସରକାରଙ୍କ ଯେଉଁ ଗୋରୁ ରଖିଛନ୍ତି, କ'ଣ ଖାଦ୍ୟ ଫାଦ୍ୟ କ'ଣ ଦେଉଛନ୍ତି?
ନାଇଁ, କିଛି ଖାଦ୍ୟ ଦେଇନାହାନ୍ତି।
ଯେ କେମିତି କ'ଣ ଖାଇକି କେମିତି ରହୁଛନ୍ତି ଏମାନେ?
ଚୋକଡ଼ ଆମେ କିଣିକି ଆଣିଥିଲୁ, ସେଇଆକୁ ଖାଉଥିଲେ ଆଗରୁ।
ଏତେ ଏତେ ପାଣିରେ ପଶିକି ଆଣୁଛ?
ହଁ, ଏତେ ପାଣିରେ ପଶିକି ଯାଇକି ଆଣିଛୁ, ଆଉ କ'ଣ କରିବୁ, ଗୋରୁ ଆଣିଛୁ ତ।
ଆଚ୍ଛା, ସରକାରଙ୍କର କ'ଣ କିଛି ଖାଇବା?
ହଁ, ସରକାରଙ୍କର ଖାଦ୍ୟ କିଛି ମିଳିନି, ଦେଇନାହାନ୍ତି।
ଆଚ୍ଛା,
ଆଉ ଏମିତି ତ ଘର ଦ୍ୱାର ଆମର ଭାଙ୍ଗି ପଡ଼ୁଛି, ଏଇଠି ପଡ଼ୁଛି। ଗୋରୁ ଗାଈ ବୋବଉଛନ୍ତି, ଖାଦ୍ୟ ପାଉନାହାନ୍ତି। ଆଉ କ'ଣ କରିବୁ?
ତ ସରପଞ୍ଚକୁ ଜଣେଇଥିଲେ? ସରପଞ୍ଚର କ'ଣ
ସରପଞ୍ଚ କାଲି ଆଇଥିଲେ, ଦେଖିଥିଲେ, ବିସ୍କୁଟ ଗୋଟେ ଲେଖେ ଦେଇକି ଯାଇଛନ୍ତି।
ଦେଖିଥିଲେ କ'ଣ?
ଆଉ କ'ଣ ଖାଦ୍ୟ ଆସିବ, ଦେଇନାହାନ୍ତି ତ। କ'ଣ ଆଜି ଗୋରୁ ଗାଈଙ୍କ ପାଇଁ ଆସିବ ବୋଲିକି ଲେଖିକି ନେଇଛନ୍ତି।
ଆପଣ ଶୁଣୁଥିଲେ, 3 ଦିନ 4 ଦିନ କାଳ ହେଇଗଲାଣି, ଗୋରୁ ପାଇଁ ଖାଦ୍ୟ ଆସିବ, ମଣିଷ ପାଇଁ ଖାଦ୍ୟ ଆସିବ, କିନ୍ତୁ ସରପଞ୍ଚ ଗୋଟେ ଗୋଟେ ବିସ୍କୁଟ ଦେଇକିରି ତାଙ୍କ ମନ ମଧ୍ୟ ବୁଝେଇ ଦେଇଛି। ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ବି ଟିକେ ଆଲୋଚନା କରିବା। କ'ଣ କହିବେ, କେତେ ଅସୁବିଧା?
ଆରେ ଏଠି ଦେଖୁଛନ୍ତି ପାଣି ଏତେ ଲେଖା, କିନ୍ତୁ କାଲି ମୁଖ୍ୟମନ୍ତ୍ରୀ ଯାହା ଆକାଶ ମାର୍ଗରୁ ଦର୍ଶନ କରିକି ଯାଇଛନ୍ତି, 15 ଦିନ ପାଇଁ ରିଲିଫ୍ ମଧ୍ୟ ଘୋଷଣା କରିଛନ୍ତି, କିନ୍ତୁ ତାଙ୍କର ରିଲିଫ୍ ଏଠି କିଛି ନାହିଁ। ଦେଖନ୍ତୁ ପାଣି, ଆମେ କିଛି ଅସୁବିଧା, ଆମ ଘର ସେପଟେ ହେଲେ ମଧ୍ୟ ଆମେ ବି ଖାଇ ଚଳିପାରୁନୁ। ଯାଇକି ମା ମଙ୍ଗଳା ତରଫରୁ ଯେତିକି ହଉ ତାଙ୍କ ଅନୁଦାନ କରିଛନ୍ତି। ଆଉ କ'ଣ କରିବେ? ଏଠି ସବୁ ଘର ଭାଙ୍ଗିବା ଉପରେ କିଛି ସରକାରଙ୍କୁ ନିବେଦନ, କିଛି ଆଣିକି ଯଥାଶୀଘ୍ର ଲୋକଙ୍କୁ ସାହାଯ୍ୟ କରନ୍ତୁ। ନହେଲେ ଭୋଟ ନେଲା ଆସୁ କିନ୍ତୁ ହାଁ ହାଁ ହେଇକି ଖାଲି ଭୋଟ ନେଲେ, କିନ୍ତୁ ଏଇନା ଦେଖିଲା ଆସୁ କିଛି ନାହିଁ।
ଯେମିତି ଶୁଣୁଥିଲେ, ଲୋକଙ୍କ ମନରେ ଗୋଟେ ଅସନ୍ତୁଷ୍ଟ ମଧ୍ୟ ଜାହିର କଲାଣି, ଯାହାକି ଭୋଟ ନେଲା ବେଳେ ମାଳ ମାଳ ନେତା ଆସୁଛନ୍ତି, କିନ୍ତୁ ଠିକ୍ ଦୁଃଖରେ ରହିଲା ବେଳେ କୌଣସି ନେତାଙ୍କଠୁ ଧରିକିରି କୌଣସି କର୍ମଚାରୀ ମଧ୍ୟ ଦେଖାଯାଉନାହାନ୍ତି, ଯାହାକି ଲୋକଙ୍କ ମନରେ ଗୋଟେ ଅସନ୍ତୁଷ୍ଟ ଦେଖାଯାଇଛି।
ଆମର ତ 4-5 ଦିନ ହେଲି ଆଜିକି ଚୁଲିରେ ପାଣି ପଇଛି। ଆଉ
କ'ଣ ଖାଇବା ପିଇବାକୁ କ'ଣ ମିଳିଲାଣି?
ଖାଇବା ପିଇବାକୁ ଆମର ବାରହଳରେ ଗୋଟେ ଝିଅ ଅଛି, ଏଇନା ମାଛ ତରକାରୀ ଭାତ ଦେଇଛି। ଆଉ ଖାଇବୁ କ'ଣ? ଚୁଲିରେ ତ ପାଣି ପଇଛି।
ସରକାର ତରଫରୁ କ'ଣ ମିଳୁଛି?
ନାଇଁ, କିଛି ମିଳିନାହିଁ। ଏଇ ଛୁଆ କ'ଣ ଗ୍ରୁପ୍ ହିସାବରେ ଭାତ ଅଣ୍ଡା ଆଣିକି ଦଉଛନ୍ତି ରାତିକି ରାତି, ଭାତ ଡାଲମା।
ଗୋରୁ ଗାଈ କ'ଣ ରଖିଛନ୍ତି?
ଗୋରୁ ଗାଈ ଯୋଡ଼ାଏ 3ଟା ଗୋରୁ ଅଛନ୍ତି।
ତାଙ୍କ ପାଇଁ କ'ଣ ମିଳୁଛି?
କିଛି ନାହିଁ। ଚାଲୁନା ଗାଈ ଦେଖିବ, ମୋ ଗାଈ ଫଟୋ ଉଠେଇକି ନେବ। ଗାଈ ଉପାସ ପଡ଼ିଛନ୍ତି।
ସରପଞ୍ଚ ତମକୁ କ'ଣ ଦେଲାଣି ସହାୟତା?
ସରପଞ୍ଚ କାଲି ବିସ୍କୁଟ ବାଣ୍ଟିକି ଯାଇଛି।
ସବୁଦିନ ବାଣ୍ଟୁଛି ନା ଆଜି କାଲି ଗୋଟେ ଦିନ ବାଣ୍ଟି ଦେଇଛି?
ନାଇଁ, କାଲି ଦିନ ବାଣ୍ଟିକି ଯାଇଛି। ଉପର ମୁଣ୍ଡରୁ ଆଇଲେ ଯାହା ଦେବ।
ଆଚ୍ଛା, 5 ଦିନରେ ଗୋଟିଏ ଦିନ ବିସ୍କୁଟଟେ ଖାଲି ଦେଇକି ଯାଇଛି।
ହଁ ହଁ।
ଆମେ ଅଛୁ ଭୁବନେଶ୍ୱର ଉପକଣ୍ଠ ରାଜସ୍ୱ ଗ୍ରାମରେ ବା ରାଜସ୍ୱ ପଞ୍ଚାୟତ ମଧ୍ୟ। ଦେଖୁଥିବେ, ରୋଡ଼ ଉପରେ ମଧ୍ୟ ପାଣି ଚାଲୁଛି, ଯାହାକି ଲୋକ ନାହିଁ ନଥିବା ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଯାହାକି କହିବା ସ୍ଥାନୀୟ ପ୍ରଶାସନ କୁହନ୍ତୁ ବା ସ୍ଥାନୀୟ ସରପଞ୍ଚ କୁହନ୍ତୁ, ଗୋଟେ ଗୋଟେ ବିସ୍କୁଟ ଦେଇ ଲୋକଙ୍କୁ ମତେଇ ଦେଇଛି, ଯାହାକି କହିବା ଲୋକଙ୍କ ମନରେ ଏବେ ଗୋଟେ ଅସନ୍ତୁଷ୍ଟ ମଧ୍ୟ ଜାହିର କରିଛି। ଭୁବନେଶ୍ୱରରୁ ଅଶ୍ୱିନୀ ସେନାପତିଙ୍କ ସହିତ ସ୍ୱାଧୀନ, ନ୍ୟୁଜ୍ 8 ଓଡ଼ିଆ।